ବିଧାନସଭାରେ ଗୃହ ଆରମ୍ଭରୁ ଦେଖିବାକୁ ମିଳୁଛି ହଟ୍ଟଗୋଳ। ତେବେ ଗୃହରେ ବିଜେଡି କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦର ଚିତ୍ର, ଯାହାଫଳରେ ଗୃହ ଚାଲିପାରି ନାହିଁ। ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କରାଯାଇଛି। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହୋହଲ୍ଲା, ଘଣ୍ଟ ବାଡ଼େଇ କଂଗ୍ରେସର ଅଭିନବ ପ୍ରତିବାଦ। ମେଡିକାଲ ଶିକ୍ଷାରେ ସଂରକ୍ଷଣ ଦାବି କରିଛି ବିଜେଡି। ଏସ୍ସି, ଏସ୍ଟି, ଓବିସିଙ୍କ ପାଇଁ ସଂରକ୍ଷଣ ଦାବି। ହଟ୍ଟଗୋଳ ପାଇଁ 12ଟା ୯ ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହ ଆରମ୍ଭରୁ ବିରୋଧୀଙ୍କ ପ୍ରତିବାଦର ଚିତ୍ର। ଗୃହରେ ବିଜେଡି କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହୋହଲ୍ଲା, ଘଣ୍ଟ ବାଡ଼େଇ କଂଗ୍ରେସର ଅଭିନବ ପ୍ରତିବାଦ। ମେଡିକାଲ ଶିକ୍ଷାରେ ସଂରକ୍ଷଣ ଦାବି କରିଛି ବିଜେଡି। ଏସ୍ସି, ଏସ୍ଟି, ଓବିସିଙ୍କ ପାଇଁ ସଂରକ୍ଷଣ ଦାବି। ହଟ୍ଟଗୋଳ ପାଇଁ 12ଟା ୯ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଦୁଇ ଦିନର ବିରତି ପରେ ପୁଣି ଥରେ ଆଜି ଆରମ୍ଭ ହୋଇଛି ବିଧାନସଭା, କିନ୍ତୁ ଚାଲିପାରି ନାହିଁ ଗୃହ କାର୍ଯ୍ୟ। ଗୃହରେ ବିଜେଡି କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଜି ଗୃହ ଆରମ୍ଭରୁ ହିଁ ବିରୋଧୀଙ୍କ ପ୍ରତିବାଦର ଚିତ୍ର। ପୁଣି ଥରେ କଂଗ୍ରେସ ସେହିଭଳି ଘଣ୍ଟ ବାଡ଼େଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି। ତେବେ କେଉଁ ସବୁ ପ୍ରସଙ୍ଗ ଆଲୋଚନା କରାଯାଇଥାନ୍ତା ଏବଂ ବିଜେଡିର ଦାବିଗୁଡ଼ିକ କ'ଣ ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ଆପଣ ଦେଖିବେ ଗୋଟେ ପ୍ରକାର ଶୋକ ପ୍ରସ୍ତାବ ସରୁ ସରୁ ପ୍ରତିବାଦ ଜଣାଇଥିଲେ ବିରୋଧୀ ଦଳ। କଂଗ୍ରେସ କୁହନ୍ତୁ, ବିରୋଧୀ ବିଜେଡି କୁହନ୍ତୁ, ଉଭୟ ଦଳ ପକ୍ଷରୁ ଦୁଇ ଦୁଇଟି ଷ୍ଟାଣ୍ଡ ନେଇ ପ୍ରତିବାଦ କରିଥିଲେ। କଂଗ୍ରେସ ପକ୍ଷରୁ ଆପଣ ଜାଣିଛନ୍ତି, ନାରୀ ସୁରକ୍ଷାକୁ ନେଇ ପ୍ରସଙ୍ଗ କରି ଗୃହ କମିଟି ଦାବିରେ ଯେତେବେଳେ ଦାବି କରିଥିଲା, ସେଭଳି ଭାବରେ ଅନ୍ୟପଟେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଯଦି ଆପଣ ଦେଖିବେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବା ଦାବିରେ ମଧ୍ୟ ବିଜୁ ଜନତା ଦଳ ନିଜ ଜିଦ୍ରେ ଅଡି ବସିଥିଲା। ଅନ୍ୟପଟେ ଏସସି, ଏସଟି, ଓବିସିଙ୍କୁ ଯଦି ଆପଣ ଦେଖିବେ, ଇଞ୍ଜିନିୟରିଂ, ମେଡିକାଲ ଶିକ୍ଷାରେ ଯଦି ଆପଣ ଦେଖିବେ, ତାଙ୍କୁ ମଧ୍ୟ ସଂରକ୍ଷଣ ଦେବା ଦାବିରେ ବିଜୁ ଜନତା ଦଳ ଦୁଇଟି ପ୍ରସଙ୍ଗ କରି ପ୍ରତିବାଦ କରିଥିଲା। କିନ୍ତୁ ଆପଣ ଦେଖିବେ ଗୋଟେ ପ୍ରକାର ବାଚସ୍ପତି ଆଗେଇ ନେଉଥିଲେ, କିନ୍ତୁ ପ୍ରଶ୍ନ କାଳରେ ଯେତେବେଳେ ବାଧା ଉପୁଜିଲା, ଯେତେବେଳେ କାର୍ଯ୍ୟରେ କୌଣସି ଲାଭ ହେଲା ନାହିଁ, ସେଥିରୁ ଯଦି ଆପଣ ଦେଖିବେ ରହିବା ପାଇଁ ଗୃହ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ନହବ ଯେଭଳି ଭାବରେ ତାକୁ ଲକ୍ଷ୍ୟ ରଖି ଗୃହକୁ ମଧ୍ୟ ଚଲାଉଥିଲେ। କିନ୍ତୁ ଯେତେବେଳେ ବିରୋଧୀଙ୍କର ଜୋରଦାର ହେଲା, ବିରୋଧୀ ଯେତେବେଳେ ପ୍ରତିବାଦ ଜାରି କଲେ, ସେହି ସମୟରେ ଆପଣ ଦେଖିବେ ବାଚସ୍ପତି ଗୃହକୁ ପ୍ରଥମ ଅଧ୍ୟାୟରେ 12ଟା ୯ ଯାଏଁ ବର୍ତ୍ତମାନ ସ୍ଥିତିରେ ମୁଲତବୀ କରିଛନ୍ତି ଏବଂ ଗୃହ କାର୍ଯ୍ୟ ବର୍ତ୍ତମାନ ମୁଲତବୀ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ ଗୃହ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାତିଲ ରହୁଛି। ଗୃହ କାର୍ଯ୍ୟରେ ବାଧା ଉପୁଜୁଛି, ଗୃହ କାର୍ଯ୍ୟରେ କୌଣସି ପ୍ରକାର କାର୍ଯ୍ୟ ହେଇପାରୁନାହିଁ। ଏଇ ଦିଗକୁ ନେଇ ଦୁଇଟି ପ୍ରସଙ୍ଗରେ ଦୁଇ ଦଳ ପକ୍ଷରୁ ଯଦି ଆପଣ ଦେଖିବେ ଦାବି କରି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ବାଚସ୍ପତି ମଧ୍ୟ ପ୍ରଶ୍ନକାଳ ଚଲାଇବା ପାଇଁ ପ୍ରୟାସ କରିଥିଲେ ସୁଦ୍ଧା ଯଦି ଆପଣ ଦେଖିବେ ବିରୋଧୀଙ୍କର ଯୋଉ ନାରାବାଜି, ହଟ୍ଟଗୋଳ, ଯଦି ଆପଣ ଦେଖିବେ ଏଥିରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାକୁ ବାଚସ୍ପତି ନଜର ରଖି ଗୃହ କାର୍ଯ୍ୟକୁ ବର୍ତ୍ତମାନ ସ୍ଥିତିରେ ମୁଲତବୀ ରଖିଛନ୍ତି।